ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ତ ଜାଣିଥିବେ, ଯାହାକି ଜାନୁଆରୀ 1 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 10ମ କିସ୍ତି ଟଙ୍କା। ହଁ ଫ୍ରେଣ୍ଡ, ଯାହାକି ନୂଆ ବର୍ଷ ଅବସରରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 10ମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା। ଆଉ କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନଙ୍କୁ 4000 ଟଙ୍କା ମିଳିବ। ଏହା ତ ଆପଣ ଜାଣିଥିବେ, 4000 ଟଙ୍କା କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ 2000 ଟଙ୍କା ମିଳିବ। ଯଦି ଜାଣିନାହାନ୍ତି, ସେ ଭିଡ଼ିଓ ମୁଁ ଏହା ଉପରେ ବନେଇ ସାରିଛି। ଆପଣ ଚାହିଁଲେ I ବଟନ୍ରେ ଯାଇ ଦେଖିନେବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଯାହାକି ପିଏମ୍ କିଷାନ ଯୋଜନାରେ ଏକ ନୂଆ ଅପଡେଟ୍ କରାଯାଇଛି। ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନାର eKYC, ସେଇ eKYC ସେକ୍ସନରେ ଏକ ଅପଡେଟ୍ କରାଯାଇଛି, ଆପଣ ଯାହାକି ପୋର୍ଟାଲରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ସେଇ ଅପଡେଟ୍ଟି କ'ଣ ଜାଣିବା ପାଇଁ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲଟିକୁ ଯେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଯାହାକି ଏବେ ଯେଉଁ ଅପଡେଟ୍ ଆସିଛି eKYCକୁ ନେଇ, ଆଗରୁ କ'ଣ ହେଉଥିଲା ନା, ଆପଣ ଯେତେବେଳେ eKYC କରୁଥିଲେ, ସେଥିରେ ବହୁ ପ୍ରୋବ୍ଲେମ୍ ଆସୁଥିଲା, ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ୁଥିଲା, ଯାହାକି ବହୁ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନଙ୍କ ପ୍ରୋବ୍ଲେମ୍ ଶୋ କରୁଥିଲା। ବଟ୍ ଫ୍ରେଣ୍ଡସ୍, ଏବେ ଯେଉଁ ସହଜ ଅପଡେଟ୍ ଆସିଛି, ଏହାଦ୍ୱାରା ଆପଣ ଆରାମସେ ଆପଣଙ୍କ ମୋବାଇଲରେ eKYCଟି କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଡାଇରେକ୍ଟ ସ୍କ୍ରିନ୍ରେ ଦେଖାଇ ଦେଉଛି, ଯାହାକି ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ ପିଏମ୍ କିଷାନ। ଟାଇପ୍ କରିବା ପରେ ଯେଉଁ ଅରିଜିନାଲ ୱେବସାଇଟ୍ ରହିଛି pmkisan.gov.in, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ୱେବସାଇଟ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ତା ଦେହରେ ଯେଉଁ ଅପସନ୍ଟି ରହିଛି eKYC, ତା ଉପରେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, ଯାହାକି ଆପଣ ଦେଖିପାରୁଥିବେ, ଏବେ ଡାଇରେକ୍ଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଯାହାକି ଉପରେ ଲେଖାଯାଇଛି ଆଧାର OTP eKYC। ହଁ ଫ୍ରେଣ୍ଡ, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣ ଏଠି ଆରାମସେ ଆପଣଙ୍କ ମୋବାଇଲରେ ଘରେ ବସି eKYC complete କରିପାରିବେ। ଏଠି ଆଗରୁ କ'ଣ ଥିଲା ନା, ଏଇ ଯେଉଁ ସାଇଡ଼୍ରେ ଅପସନ୍ ଦେଇଛି ଆଧାର ନମ୍ବର ସର୍ଚ୍ଚ, ଏଠି ଆଉ ଗୋଟେ ଅପସନ୍ ମଧ୍ୟ ଯାହାକି ଶୋ କରୁଥିଲା, ମାନେ ସାଇଡ଼୍ରେ ଥିଲା କ୍ୟାପଚା ଅପସନ୍, ଯାହାକି ଆମକୁ ବହୁତ ପ୍ରୋବ୍ଲେମ୍ କରୁଥିଲା eKYC ପାଇଁ। ବଟ୍ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କିଛି ବି କରିବା ନାହିଁ। ଏଠି ଆପଣ କ'ଣ କରିବେ ନା, ଆଧାର ନମ୍ବର ଦେବେ, ତାପରେ ସାଇଡ଼୍ରେ ଆସିବ ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଏଠି ଦେବେ। ତାପରେ ସାଇଡ଼୍ରେ ଆପଣଙ୍କୁ OTP ମାଗିବ। OTP submit କରିବା ପରେ ଆପଣଙ୍କ eKYC success ହେଇଯିବ। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇ ଯେଉଁ ଅପଡେଟ୍ ଆସିଥିଲା eKYCକୁ ନେଇ ପିଏମ୍ କିଷାନ ଯୋଜନାର, I Hope ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଗୁଡ୍ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।